ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦେଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହି ଭିଡ଼ିଓ ପାଇଁ ଫସିବ କି କଂଗ୍ରେସ? ବିହାର କଂଗ୍ରେସ ଦ୍ୱାରା ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଆଙ୍କ ଏଆଇ ଭିଡ଼ିଓ କେବଳ ରାଜନୈତିକ ହଲଚଲ ସୃଷ୍ଟି କରିନାହିଁ, ବରଂ ଏହା କଂଗ୍ରେସ ଦଳ ପାଇଁ ଆଇନଗତ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। କାହାର ସମ୍ମତି ବିନା ଏପରି ଏଆଇ ଭିଡ଼ିଓ ତିଆରି କରିବା ଓ କାହାର ଭାବମୂର୍ତ୍ତି ନଷ୍ଟ କରିବାକୁ ଚେଷ୍ଟା କରିବା ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ବିହାର କଂଗ୍ରେସ ଦ୍ୱାରା ଟ୍ୱିଟ୍ କରାଯାଇଥିବା ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ସ୍ୱର୍ଗତ ମା ହୀରାବେନଙ୍କୁ ଦେଖାଯାଇଛି। ଏଥିରେ ହୀରାବେନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ପ୍ରଶ୍ନ ପଚାରୁଥିବାର ଦେଖାଯାଇଛି। ଏହାକୁ କୁହାଯାଇପାରେ ଇଲେକ୍ଟ୍ରୋନିକ୍ ଠକେଇ। ସାଇବର ବିଶେଷଜ୍ଞ ପବନ ଦୁଗ୍ଗଲ କହିଛନ୍ତି ଯେ ଆମ ଦେଶରେ କୃତ୍ରିମ ବୁଦ୍ଧିମତ୍ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଇନ ନାହିଁ, କିନ୍ତୁ ଏହିପରି ଏଆଇ ଭିଡ଼ିଓ ତିଆରି କରିବା ଏବଂ ଏହା ମାଧ୍ୟମରେ କାହାର ନକାରାତ୍ମକ ପ୍ରତିଛବି ଉପସ୍ଥାପନ କରିବା ଏକ ଆଇନଗତ ଅପରାଧ। ତଥାପି IT ଆଇନ 2000 ଏବଂ ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ ଏପରି ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଡିପଫେକ୍ ଭିଡ଼ିଓ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କେମିତି ଥିଲା ଅପରେସନ ବାଲକ୍ରିଷ୍ଣନ? ନକ୍ସଲ ସେଣ୍ଟ୍ରାଲ କମିଟି ସଦସ୍ୟ ମୋଡେମ ବାଲକ୍ରିଷ୍ଣା ମୁଣ୍ଡରେ ଥିଲା 1.5 କୋଟି ଟଙ୍କାର ଇନାମ। ଓଡ଼ିଶା ଷ୍ଟେଟ୍ କମିଟି ମେମ୍ବର ପ୍ରମୋଦ ଓରଫ ପାଣ୍ଡୁ ମୁଣ୍ଡ ପାଇଁ ଘୋଷଣା ହୋଇଥିଲା 65 ଲକ୍ଷ। ମାଓ ସଂଗଠନର ଟେକ୍ନିକାଲ ଟିମ୍ ପ୍ରଭାରୀ ବିମଲ, ତା ମୁଣ୍ଡରେ ବି ଥିଲା 18 ଲକ୍ଷ ଟଙ୍କାର ପୁରସ୍କାର। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଏ ତିନି ଜଣଙ୍କ ସହ ସଫା ହୋଇଛନ୍ତି ମୋଟ 10 ହାର୍ଡକୋର ମାଓବାଦୀ। ଗୁରୁବାର ସମୟ ପ୍ରାୟ ଦିନ 1। ଗରିଆବନ୍ଦର ମୌନପୁର ଜଙ୍ଗଲରେ ମାଓ କ୍ୟାମ୍ପ ସମ୍ପର୍କରେ ଠୋସ୍ ଗୁଇନ୍ଦା ସୂଚନା ପାଇ ବୁଧବାରଠାରୁ ଅପରେସନରେ ବାହାରିଥିଲେ E30, STF ଏବଂ ସିଆର୍ପିଏଫ୍ର କୋବ୍ରା ବାହିନୀ। ଘଞ୍ଚ ଜଙ୍ଗଲରେ ପ୍ରାୟ 10 କିଲୋମିଟର ରାସ୍ତା ଚାଲି ଯିବା ପରେ ମାତାଲ ପାହାଡ଼ ଉପରେ ମିଳିଥିଲା ମାଓ କ୍ୟାମ୍ପର ଠିକଣା। ସେପଟେ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ଜାଣି ପ୍ରଥମେ ଅନ୍ଧାଧୁନ୍ଧ ଗୁଳି ଚଳାଇଥିଲେ ମାଓବାଦୀ। ହେଲେ ପୂର୍ବ ପ୍ରସ୍ତୁତିରେ ଥିବାରୁ ପାଲଟା ଆକ୍ରମଣରେ କଡ଼ା ଜବାବ ଦେଇଥିଲେ ମିଳିତ ବାହିନୀ, ଯେଉଁଥିରେ ଟଳି ପଡ଼ିଥିଲେ ଜଣକ ପରେ ଜଣେ ଟପ୍ ମାଓ ନେତା। ଅପରେସନ ନକ୍ସଲ ସଂଗଠନରେ ସେଣ୍ଟ୍ରାଲ କମିଟି ସଦସ୍ୟ ମୋଡେମ ବାଲକ୍ରିଷ୍ଣା, ପାଣ୍ଡୁ ବିମଲ, ବିକ୍ରମ ଓ ଉମେଶ ଭଳି 10 ହାର୍ଡକୋର ମାଓବାଦୀ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ଛତିଶଗଡ଼ ପୋଲିସ। କ୍ୟାମ୍ପରୁ ଜବତ ହୋଇଛି ଇନସାସ୍, AK-47, SLR ଓ ପିସ୍ତଲ ସମେତ ବହୁତ ପରିମାଣର ବନ୍ଧୁକ ଓ ଗୁଳି। ଏବେ ଯିବା ପାଣିପାଗ ଖବରକୁ। ଲଘୁଚାପ ପ୍ରଭାବରେ ସବୁ ଜିଲ୍ଲାରେ ବର୍ଷା ହେବ। ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସବୁ ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ସହ ସମଗ୍ର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କାଲି ଉପକୂଳ ଓ ପଶ୍ଚିମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ବାରଣ କରାଯାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସାପ୍ତାହିକ ପୂର୍ବାନୁମାନ ଅନୁସାରେ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର କିମ୍ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଭାରତକୁ ଚ୍ୟାଲେଞ୍ଜ ଦେଲା ପାକିସ୍ତାନ ଅଧିନାୟକ। ଏସିଆ କପ୍ 2025ରେ ଉତ୍ସାହ ନିରନ୍ତର ବୃଦ୍ଧି ପାଉଛି। ଶୁକ୍ରବାର ଖେଳାଯାଉଥିବା ଗ୍ରୁପ୍ ଏ ମ୍ୟାଚ୍ର ପାକିସ୍ତାନ ଓମାନକୁ 93 ରନ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ଏକ ଭଲ ଆରମ୍ଭ କରିଛି। ଏହି ବିଜୟ ପାକିସ୍ତାନୀ ଦଳର ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିଥିବା ବେଳେ ଅଧିନାୟକ ସଲମାନ ଅଲି ଆଗାଙ୍କ ମନୋଭାବ ମଧ୍ୟ ଦେଖିବା ଯୋଗ୍ୟ ଥିଲା। ସେ ମ୍ୟାଚ୍ ପରେ କହିଥିଲେ ଯେ ଯଦି ତାଙ୍କ ଦଳ ଏପରି ଖେଳିବାକୁ ଜାରି ରଖେ, ତେବେ ସେମାନେ ଯେକୌଣସି ଦଳକୁ ପରାସ୍ତ କରିପାରିବେ। ଓମାନ ବିପକ୍ଷରେ ବିଜୟ ପରେ ଅଧିନାୟକ ସଲମାନ ଅଲି ଦଳର ପ୍ରଦର୍ଶନ ଉପରେ ଖୁସି ପ୍ରକାଶ କରିଥିଲେ, କିନ୍ତୁ ଉନ୍ନତିର ଆବଶ୍ୟକତା ମଧ୍ୟ ଦର୍ଶାଇଥିଲେ। ସେ କହିଥିଲେ, "ବୋଲିଂ ୟୁନିଟ୍ ଉତ୍କୃଷ୍ଟ ଥିଲା। ମୁଁ ସେମାନଙ୍କ ଉପରେ ବହୁତ ଖୁସି। ଆମର ତିନି ପ୍ରକାର ସ୍ପିନର ଅଛନ୍ତି ଏବଂ ଏହା ଆମର ଶକ୍ତି। ଏହା ଦୁବାଇ ଏବଂ ଆବୁଧାବିର ପିଚ୍ରେ ବହୁତ ଉପଯୋଗୀ ହେବ। ବ୍ୟାଟିଂର ଉନ୍ନତିର ସୁଯୋଗ ଅଛି, କିନ୍ତୁ ଯଦି ଆମେ ଆମର ଯୋଜନାରେ ଅଟଳ ରହିଥାଉ, ତେବେ ଆମେ ଯେକୌଣସି ଦଳକୁ ପରାସ୍ତ କରିପାରିବୁ।" ଏହା ପୂର୍ବରୁ ସେ ଅଧିନାୟକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଯଦି ଟିମ୍ ଇଣ୍ଡିଆ ଆକ୍ରମଣାତ୍ମକ ପ୍ରଦର୍ଶନୀ କରି କରିବାକୁ ଚାହେଁ, ତେବେ ତାଙ୍କ ଦଳ ମଧ୍ୟ ଆକ୍ରମଣାତ୍ମକ ମନୋଭାବରେ ଭାରତକୁ ସ୍ୱାଗତ କରିବ। ପାକିସ୍ତାନର ପରବର୍ତ୍ତୀ ମୁକାବିଲା ଏବେ ସେପ୍ଟେମ୍ବର 14ରେ ଦୁବାଇରେ ଭାରତ ସହିତ ହେବ। ଏହି ମ୍ୟାଚ୍କୁ ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବୋଲି ବିବେଚନା କରାଯାଉଛି। ପାକିସ୍ତାନର ବିଜୟ ନିଶ୍ଚିତ ଭାବରେ ଦଳର ଆତ୍ମବିଶ୍ୱାସକୁ ବୃଦ୍ଧି କରିଛି, କିନ୍ତୁ ପ୍ରକୃତ ପରୀକ୍ଷା ଭାରତ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ହେବ, ଏହା ନିଶ୍ଚିତ ଜଣାପଡ଼ିବ।